ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଉ କିଛି ଦିନ ପରେ ତୁମମାନଙ୍କର ବାର୍ଷିକ ପରୀକ୍ଷା ଆସିକରି ପହଞ୍ଚିବ। ତେଣୁ ତୁମମାନଙ୍କର ବାର୍ଷିକ ପରୀକ୍ଷାକୁ ଲକ୍ଷ୍ୟରେ ରଖି ମୁଁ ତୁମମାନଙ୍କ ପାଇଁ ଗୋଟାଏ ପ୍ରଶ୍ନପତ୍ରର ନମୁନା ବା ସମ୍ଭାବ୍ୟ ପ୍ରଶ୍ନ ତାଲିକା ତିଆରି କରିଛି। ତେବେ ତୁମେମାନେ ତାହାକୁ ନିଜ ଘରେ ସେ ପ୍ରଶ୍ନକୁ ନିଜେ ନିଜେ ପ୍ରାକ୍ଟିସ୍ କରିବ ବା ଅଭ୍ୟାସ କରିବ, ତାର ଉତ୍ତର ଲେଖିକିରି। ତେବେ ଏଇଠି ମୁଁ କହି ରଖେ ଯେ ଏହା କେବଳ ପ୍ରଶ୍ନ ଗୁଡ଼ିକର ନମୁନା ମୁଁ ଦେଇଛି, କିନ୍ତୁ ତାର ଉତ୍ତର ଦେଇପାରୁନି ଏଇଥିପାଇଁ ଯେ ଏହା ହେଉଛି 3 ଘଣ୍ଟାର ପ୍ରଶ୍ନପତ୍ର। ତେଣୁ 3 ଘଣ୍ଟାର ପ୍ରଶ୍ନପତ୍ରକୁ ଏତେ ସର୍ଟ ଭିଡ଼ିଓ ଭିତରେ ବା ଛୋଟ ଭିଡ଼ିଓ ଭିତରେ ପ୍ରସ୍ତୁତ କରିକି ତୁମମାନଙ୍କ ପାଇଁ ଦେବା ଏତେ ସମ୍ଭବ ନୁହଁ। ତୁମେମାନେ ବି ଏକଥାକୁ ଭଲ ଭାବରେ ବୁଝିପାରୁଥିବ ନିଶ୍ଚୟ। ତେଣୁ କିଛି କଥା ନାହିଁ, ପ୍ରଶ୍ନପତ୍ରର ନମୁନା ହେଉଛି ବଡ଼ କଥା। ପ୍ରଶ୍ନପତ୍ରର ନମୁନା ପାଇଗଲା ପରେ ତୁମେମାନେ ସେ ପ୍ରଶ୍ନକୁ ଘରେ ନିଜେ ଖାତାରେ ଅଭ୍ୟାସ କରିବ ଏବଂ ନିଜେ ନିଜକୁ ପରୀକ୍ଷା କରି ଉତ୍ତରକୁ ମିଳେଇ ନିଜେ ଦେଖିବାକୁ ଚେଷ୍ଟା କରିବ ଯେ ନିଜେ ଯେଉଁ ଉତ୍ତର ଗୁଡ଼ିକ ଦେଇଛ ସେଗୁଡ଼ିକ କେତେ ମାତ୍ରାରେ ସଠିକ୍ ରହିଛି ଏବଂ ବାସ୍ତବିକ ତୁମେ କେତେ ମାତ୍ରାରେ ନିଜକୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିଛ, ଏ କଥାକୁ ପରୀକ୍ଷା କରିବ। ତେବେ ଯାହା ହଉ, ଆମେ ପ୍ରଶ୍ନପତ୍ର ନମୁନା ଭିତରକୁ ଯିବା, ମୁଁ ତୁମମାନଙ୍କୁ କହିଦେବି। ତେବେ ଆଲୋଚନା କରିବା ପୂର୍ବରୁ ମୁଁ ତୁମମାନଙ୍କୁ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛ, କେବେ ହେଲେ ଫରୱାର୍ଡ଼ କରି ଦେଖିବ ନାହିଁ। କାହିଁକି ନା ଗୁଡ଼ାଏ ପ୍ରଶ୍ନ ରହିଯିବ ବା ଗୁଡ଼ାଏ ପାଠ ରହିଯିବ, ତୁମେ ଜାଣିପାରିବ ନାହିଁ ଏବଂ ଠିକ୍ ଭାବରେ ନିଜକୁ ପ୍ରସ୍ତୁତ କରିପାରିବ ନାହିଁ। ଏବଂ ଏପର୍ଯ୍ୟନ୍ତ ଯଦି ମୋର ଚ୍ୟାନେଲକୁ ତୁମେମାନେ କେହି ସବସ୍କ୍ରାଇବ୍ କରିନାହଁ, କେତେ ଜଣ ଅଛ, ତେବେ ଏ ଭିଡ଼ିଓର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିଦେଇ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦେବ, ଯାହାଫଳରେ ମୁଁ ମୋର ଏହି ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଏଇଠି ଗୋଟେ କଥା କହିବି ଯେ ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ବା ତୁମମାନଙ୍କର ଆତ୍ମସନ୍ତୋଷ ବା ଯାହାକୁ ଆମେ ପରିତୃପ୍ତି ବୋଲି କହିବା, ସେତିକି ଟିକିଏ ମୋର କାମ୍ୟ ବା ପାରିଶ୍ରମିକ। ତେଣୁ ତୁମେମାନେ କେତେଜଣ ଅଛ ଯେଉଁମାନେ ଭିଡ଼ିଓକୁ ଦେଖୁଛ ଅଥଚ ଲାଇକ୍ ଟିଏ କରୁନାହଁ? ବାସ୍ତବିକ ଏତେ ପରିଶ୍ରମ କରି ତୁମମାନଙ୍କ ପାଇଁ ଭିଡ଼ିଓ ତିଆରି କରିସାରିବା ପରେ ଯଦି ଟିକେ ତୁମେ ଲାଇକ୍ ଟିକିଏ କରିଦିଅନ୍ତ, ତେବେ ତାହା ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ନିଜ ମନ ଭିତରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଜନ୍ମିବ। କିନ୍ତୁ ସେତିକି ନ କଲେ ମନ ଭିତରେ ବହୁତ କଷ୍ଟ ହେବ। ଏଥର ଆମେ ପ୍ରଶ୍ନପତ୍ରର ନମୁନା ଆଲୋଚନା ଆଡ଼ିକି ଯିବା। ତେବେ ଏଇଠି କହି ରଖେ ଯେ ଯେହେତୁ ପ୍ରଶ୍ନପତ୍ର ଗୁଡ଼ିକ ବାର୍ଷିକ ପରୀକ୍ଷାରେ ତୁମର ଏ, ବି, ସି, ଡି ହୋଇ ଚାରିଟି ଗ୍ରୁପରେ ଆସେ, ସେହେତୁ ଟେକ୍ସଟ ବୁକ୍ରେ ଗଦ୍ୟ, ପଦ୍ୟ, ବ୍ୟାକରଣ ଇତ୍ୟାଦିକୁ ପ୍ରଥମ ଏକକ, ଦ୍ୱିତୀୟ ଏକକ ଏଭଳି ଭାବରେ ବିଭାଗୀକରଣ କରାଯାଇଥିଲେ ମଧ୍ୟ ପ୍ରଶ୍ନପତ୍ର ଯେତେବେଳେ ବାର୍ଷିକ ପରୀକ୍ଷାରେ ଆସେ, ସେତେବେଳେ ମିକ୍ସ ହେଇକିରି ଆସେ। ଧରାଯାଉ ଆଗ ଗଦ୍ୟର ଆସିଗଲା, ତାପରେ ପଦ୍ୟର ନଥାଇକିରି ହୁଏତ ବ୍ୟାକରଣର ଥିବ, ଏଇଭଳି ଭାବରେ ମିକ୍ସ ହେଇକିରି ଆସେ। ତେବେ ସେ ଯାହା ବି ହଉ, ପ୍ରଶ୍ନପତ୍ର ତ ସମାନ ଥିବ। ତେଣିକି ଏ ଗ୍ରୁପରେ ଥାଉ, ବି ଗ୍ରୁପରେ ଥାଉ ବା ଆଗ ଆସୁ ପଛେ ଆସୁ, ସେଥିରେ କୌଣସି ତୁମର ଅସୁବିଧା ନାହିଁ। ତେଣୁ ଆମେ ଆଲୋଚନାକୁ ଯିବା। ପ୍ରଥମ ପ୍ରଶ୍ନରେ ତୁମର ଆସିଥାଏ ଏଭଳି ଭାବରେ ଯେ ସମ୍ଭାବ୍ୟ ଉତ୍ତର କିଛି ଥାଏ ବା ଚାରିଟି ସମ୍ଭାବ୍ୟ ଉତ୍ତର, ସେଥିମଧ୍ୟରୁ ତୁମକୁ ଗୋଟିଏ ଉତ୍ତର ବାଛିକିରି ଲେଖିବାକୁ ପଡ଼ିବ। ତେଣୁ ଆମେ ଆଲୋଚନାକୁ ଯିବା। ପ୍ରଶ୍ନପତ୍ର ନମୁନା 1, ନମ୍ବର କ। କରେ ପ୍ରଶ୍ନ ହେଉଛି ଯେ କୁଟୀରରୁ ଉଦ୍ଗତ ଡ୍ୟାସ୍ ଧୂମ ଦେଖି ଜଳଦ ବନବାସୀମାନଙ୍କର ଗ୍ରାମସୀମା ଜାଣିପାରିବ। ବନ୍ଧନୀ ମଧ୍ୟରେ ଶୁଭ୍ର, ବାଷ୍ପୀଭୂତ, କୁଣ୍ଡଳୀଭୂତ, ରନ୍ଧନଶାଳା। 1 ନମ୍ବର ଖ, ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଥିବା କଥା ଡ୍ୟାସ୍ ତାଙ୍କ ରିପୋର୍ଟରେ କହିଛନ୍ତି। ବନ୍ଧନୀ ମଧ୍ୟରେ ରହିଲା ଶିକ୍ଷାମନ୍ତ୍ରୀ, ଲେଖକ, ପାର୍ଲିଆମେଣ୍ଟ, ଜାତିସଂଘ। 1 ନମ୍ବର ଗ, ନରନାରୀଙ୍କ ଦେହରେ ଡ୍ୟାସ୍ ନବଲାବଣ୍ୟ ଢାଳି ଦିଏ। ବନ୍ଧନୀ ମଧ୍ୟରେ ରହିଲା ଦେବଗଡ଼ ପ୍ରପାତ, ତନ୍ୱୀ ମହାନଦୀ, ବାରବାଟୀ, ବିଡ଼ାଣସୀ। 1 ନମ୍ବର ଘ, ହାତରେ କେତେ ହାତିଆ ଠେଙ୍ଗାଟିଏ ଧରି ଅଗାଧୁ ଆବିର୍ଭାବ ହେଲା? ବନ୍ଧନୀ ମଧ୍ୟରେ ରହିଲା 4 ହାତିଆ, 2 ହାତିଆ, 6 ହାତିଆ, 5 ହାତିଆ। ତାପରେ ପ୍ରଶ୍ନ 1 ନମ୍ବର ୱ, ରାଧୁ ଡ୍ୟାସ୍ ଠେଙ୍ଗାଟିଏ ଧରି ବୁଦା ଉହାଡ଼ରୁ ରାସ୍ତା ଉପରକୁ ଉଠି ଆସିଲା। ବନ୍ଧନୀ ମଧ୍ୟରେ 2 ହାତିଆ, ମସ୍ତ ବଡ଼, ବିରାଟ ବଡ଼ ଏବଂ 4 ହାତିଆ। ଇଏ ସମସ୍ତ 5ଟି ଯାକ ପ୍ରଶ୍ନ ପାଇଁ ତୁମକୁ ମାର୍କ ମିଳିବ 1 ନମ୍ବର ଲେଖାଏ। ତେବେ ଏଥର ଆମେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ହେଉଛି କ'ଣ ନା, ତୁମେ 3ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ଗୋଟିଏ ଲେଖେ ବାକ୍ୟରେ ସମସ୍ତ ଉତ୍ତରକୁ ଦେବାକୁ ପଡ଼ିବ। ପ୍ରତ୍ୟେକ ପାଇଁ ତୁମକୁ 1 ନମ୍ବର ଲେଖାଏଁ ମାର୍କ ମିଳିବ। ତେବେ 2 ନମ୍ବର କ ପ୍ରଶ୍ନ ହେଉଛି, ନୀଳାଚଳନାଥ କ'ଣ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? 2 ନମ୍ବର ଖ ପ୍ରଶ୍ନ ହେଉଛି, ମାଟ୍ରିକୁଲେସନ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ଏବଂ ପ୍ରଶ୍ନ ଗ, ଛେଳିଟିକୁ ଆଦରରେ ଛାତି ପାଖରେ ଜାବୁଡ଼ି ଧରି ତାର ଅନ୍ୟ ଦି ସାଙ୍ଗ ପାଖକୁ କିଏ ଚାଲିଗଲା? 2 ନମ୍ବର ଘ, ମଣିଷକୁ କିପରି ଯୋଜନା କଥା କହିଲେ ସେ ବୁଝିପାରିବ? ଏଥର ଆମେ 3 ନମ୍ବର ପ୍ରଶ୍ନକୁ ଯିବା। ତେବେ 3 ନମ୍ବର ପ୍ରଶ୍ନର ନିୟମ ଅନୁଯାୟୀ ଲେଖା ଓ ଲେଖକଙ୍କ ସମ୍ପର୍କରେ ସୂଚନା ଦେବା ସହିତ ପ୍ରତ୍ୟେକକୁ 2ଟି ଲେଖାଏଁ ବାକ୍ୟରେ ତୁମକୁ ଉତ୍ତର ଦେବାକୁ ପଡ଼ିବ ଏବଂ ପ୍ରତି ପ୍ରଶ୍ନ ପାଇଁ ତୁମକୁ 2 ନମ୍ବର ଲେଖାଏଁ ମାର୍କ ମିଳିବ। ତେବେ 3 ନମ୍ବର କର ପ୍ରଶ୍ନ ହେଉଛି, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି କ'ଣ ଯୁକ୍ତି କରାଯାଏ? ଖ, କିପରି ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ? ଏବଂ 3 ନମ୍ବର ଗ, ଦୁର୍ଭାଗ୍ୟବଶତଃ ଗବେଷଣା ଡିଗ୍ରୀ ଛାତ୍ରମାନଙ୍କୁ କ'ଣ କରିବାକୁ ପଡ଼େ ନାହିଁ? ଏଥର ଆମେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନର ନିୟମ ହେଉଛି ଯେ 2ଟି ପ୍ରଶ୍ନ ଆସିବ, ସେଥିରୁ ତୁମକୁ ଗୋଟିଏ ମାତ୍ର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ସେଥିପାଇଁ ତୁମକୁ 3 ନମ୍ବର ମାର୍କ ମିଳିବ ବା ନମ୍ବର ମିଳିବ। ତେବେ 4 ନମ୍ବର ପ୍ରଶ୍ନର ନମୁନା ହେଉଛି, ସୂକ୍ଷ୍ମଶାଳୀର ଗନ୍ତାଘର ସମ୍ବଲପୁର ଅଞ୍ଚଳ ସମ୍ପର୍କରେ ଲେଖକ ନିଜର କେଉଁ ଉକ୍ତି ଉପସ୍ଥାପନ କରିଛନ୍ତି? ଏବଂ ପରବର୍ତ୍ତୀ ପ୍ରଶ୍ନ ବା 4 ନମ୍ବର ଖ ହେଉଛି, ସେଦିନ ଜିଲ୍ଲା ପରିଷଦ ଆଞ୍ଚଳିକ ସଭାର ବିଚାର ଆଲୋଚନାରୁ କ'ଣ ବୁଝାଗଲା? ସରିଗଲା 4 ନମ୍ବର ପ୍ରଶ୍ନ। ତାପରେ ଆସିବା ଆମେ 5 ନମ୍ବର ପ୍ରଶ୍ନ, ଯାହାକି ପ୍ରାୟ 150ଟି ଶବ୍ଦରେ ତୁମକୁ ଉତ୍ତର ଦେବାକୁ ପଡ଼ିବ ଏବଂ 2ଟି ପ୍ରଶ୍ନ ମଧ୍ୟରୁ ଗୋଟିଏର ଉତ୍ତର ଦେବାକୁ ପଡ଼ିବ। ସେଥିପାଇଁ ତୁମକୁ 5 ନମ୍ବର ମାର୍କ ମିଳିବ ବା ନମ୍ବର ସେଥିପାଇଁ ଦିଆଯିବ। ତେବେ 5 ନମ୍ବର କ ପ୍ରଶ୍ନପତ୍ର ନମୁନା ହେଉଛି କ'ଣ? ଗଣତନ୍ତ୍ର ଶାସନର ବାସ୍ତବ ମୂଳଭିତ୍ତି ଉପରେ ଲେଖକଙ୍କ ଉପସ୍ଥାପିତ ଆଭିମୁଖ୍ୟର ଯଥାର୍ଥତାକୁ ବିଚାର କର। ଖ, ଆପଣା ଜନ୍ମଭୂମି ପ୍ରତି ଥିବା ଅସରନ୍ତି ଆତ୍ମୀୟତା ଯେ ପ୍ରାବନ୍ଧିକଙ୍କ ବାରିବାହ ପ୍ରୀତିର ପ୍ରମୁଖ ପ୍ରସଙ୍ଗ, ପଠିତ ପୁଷ୍ପପୁରରେ ବର୍ଷାବରଣ ଗଦ୍ୟ ଆଧାରରେ ଆଲୋଚନା କର। ଏଥର ଆମେ ପରବର୍ତ୍ତୀ ଏକକ ବା ଦ୍ୱିତୀୟ ବିଭାଗକୁ ଯିବା, ଯେଉଁଥିରେ ପଦ୍ୟ ସମ୍ପର୍କରେ ପ୍ରଶ୍ନ ଆସିବ। ତେବେ 6 ନମ୍ବର ପ୍ରଶ୍ନକୁ ଆମେ ଆରମ୍ଭ କରିବା। ପ୍ରଥମ ଏକକ ସରିଯାଇଛି, ଦ୍ୱିତୀୟ ଏକକର ପ୍ରଥମରୁ ଯେତେବେଳେ ଆରମ୍ଭ କରିବା ପ୍ରଶ୍ନ ନମ୍ବର 6। ପ୍ରଶ୍ନ ନମ୍ବର 6ରେ ସେଇଭଳି ଭାବରେ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଆସିବ। ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ ଯେଉଁ ଆସିବ, ତନ୍ମଧ୍ୟରୁ ପୂର୍ବରୁ ଯେମିତି ତୁମେ ବାଛିକିରି ଲେଖୁଥିଲ ଗୋଟିଏ ସଠିକ ଉତ୍ତରକୁ, ସେଇଭଳି ଭାବରେ ଏଥିରେ ମଧ୍ୟ ଲେଖିବ। ଏଥିରେ ମଧ୍ୟ ସେଇଭଳି ଭାବରେ 5ଟି ପ୍ରଶ୍ନ ଆସିବ। 5ଟିରୁ ତୁମେ 5ଟି ଯାକ ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକକୁ 1 ନମ୍ବର ଲେଖାଏଁ ମାର୍କ ମିଳିବ। ତେବେ 6 ନମ୍ବର କ, କବିଙ୍କ ସମୟର ରାଜାଗଣ ପ୍ରଜାଙ୍କ ଚିତ୍ତକୁ ଡ୍ୟାସରେ ବାନ୍ଧୁ ନଥିଲେ। ବନ୍ଧନୀ ମଧ୍ୟରେ ଆକର୍ଷଣ, ବାତ୍ସଲ୍ୟ, ପ୍ରୀତି, ମମତା। 6 ନମ୍ବର ଖ, ଏଥିମଧ୍ୟରୁ ଲପନର ଅର୍ଥଟି ହେଉଛି ଡ୍ୟାସ ଅଟେ। ବନ୍ଧନୀ ମଧ୍ୟରେ ରହିଲା ଖୁସି, ବିରସ, ବଦନ, ଏବଂ ଉତ୍କଣ୍ଠା। 6 ନମ୍ବର ଗ ପ୍ରଶ୍ନଟି ଏଥର ଜାଣିବା। ଶତାବ୍ଦୀର ସିଂହଦ୍ୱାରୁ ଦୂତ ଡ୍ୟାସ୍କୁ ବାର୍ତ୍ତା ଆଣିଅଛି। ବନ୍ଧନୀ ମଧ୍ୟରେ ରହିଲା ଯହିଁ ଥିଲା ଜୀବନର ଲୌହ କାରାଗାର, ତାପରେ ଜୀବନର ସମ୍ଭାବନା ଯହିଁ ମୂର୍ତ୍ତିମାନ, ତାପରଟା ହେଉଛି ଯହିଁ ଥିଲା ରୁଦ୍ର ଭୈରବ ଏବଂ ପରବର୍ତ୍ତୀ ଉତ୍ତରଟି ବା ସମ୍ଭାବ୍ୟ ଉତ୍ତରଟି ହେଉଛି ଯହିଁ ହେଲା କୃଷର ସାଧନା। ଏ ଚାରୋଟି ଭିତରୁ ତୁମକୁ ବାଛିକି ଲେଖିବାକୁ ପଡ଼ିବ। ତାପରେ 6 ନମ୍ବର ଘ, 6 ନମ୍ବର ଘରେ ପ୍ରଶ୍ନପତ୍ର ନମୁନା ହେଉଛି ଧନର ଲାଳସା ଡ୍ୟାସ ସ୍ୱପନେ, ବନ୍ଧନୀ ମଧ୍ୟରେ ଶୟନେ, ଅଗ୍ରତେ, ସବୁରି ଏବଂ ଜାଗ୍ରତେ। 6 ନମ୍ବର ୱ ପ୍ରଶ୍ନପତ୍ର ନମୁନା, ରାମଚନ୍ଦ୍ର କାହାର ଅଶାନ୍ତି ନାଶକ? ବନ୍ଧନୀ ମଧ୍ୟରେ ବାଲ୍ମୀକିକ, ତାପସଙ୍କ, ସମସ୍ତଙ୍କ ଏବଂ ସୀତାଙ୍କ। ଏଥର ପ୍ରଶ୍ନପତ୍ର ନମୁନା 7 ନମ୍ବରକୁ ଆମେ ଆସିବା। 7 ନମ୍ବରରେ ତମକୁ ପୂର୍ବ ପରି କ'ଣ କରିବାକୁ ପଡ଼ିବ ନା ଚାରୋଟି ପ୍ରଶ୍ନ ଆସିବ, ସେଥିରୁ ତିନୋଟି ପ୍ରଶ୍ନର ଉତ୍ତର ତମକୁ ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ତମକୁ 1 ନମ୍ବର ମାର୍କ ମିଳିବ। ତେବେ 7 ନମ୍ବର କର ପ୍ରଶ୍ନପତ୍ର ନମୁନା, ଶତାବ୍ଦୀର ସିଂହଦ୍ୱାରୁ କାହାର ବାର୍ତ୍ତା ଧରି ଦୂତ ଆସିଛି? 7 ନମ୍ବର ଖ, କିଏ ବଡ଼ କ୍ରୂର ଏବଂ ଅବିଶ୍ୱାସୀ ଅଟେ? 7 ନମ୍ବର ଗ, ନିଜକୁ କାହିଁକି ହେୟ କରିବେ ନାହିଁ ବୋଲି ସୀତା ରାମଚନ୍ଦ୍ରଙ୍କୁ ଅନୁରୋଧ କରିଛନ୍ତି? 7 ନମ୍ବର ଘ ପ୍ରଶ୍ନପତ୍ର ନମୁନା ହେଉଛି, ସୀତା କେଉଁ ଔତ୍ସୁକ୍ୟକୁ ଦମନ କରିପାରନ୍ତି ନାହିଁ? ଏଥର ଆମେ ଆସିବା 8 ନମ୍ବର ପ୍ରଶ୍ନକୁ। ପୂର୍ବ ପରି 8 ନମ୍ବର ପ୍ରଶ୍ନରେ ତିନୋଟି ପ୍ରଶ୍ନ ଆସିବ ଏବଂ ତିନୋଟିରୁ ତମକୁ ଦୁଇଟି ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ଉତ୍ତର ପାଇଁ ତମକୁ 2 ମାର୍କ ନମ୍ବର ଦିଆଯିବ। 8 ନମ୍ବର କ, ନିର୍ମମ ବିଦେଶୀ ନୀତି କ'ଣ? 8 ନମ୍ବର ଖ, ସୀତାଙ୍କ ମନରେ କେଉଁ ଭିକ୍ଷା ଉଦୟ ହୋଇଥିଲା? ଏବଂ 8 ନମ୍ବର ଗ ହେଉଛି, କବିଙ୍କ ଭାବନାରେ ମହାଧର୍ମର ଅର୍ଥ କ'ଣ ଅଟେ? 8 ନମ୍ବର ପ୍ରଶ୍ନ ସରିଯାଇଛି। ଏଥର ଆମେ ଆସିବା 9 ନମ୍ବରକୁ। ପୂର୍ବ ପରି ଏଟାକୁ ପ୍ରାୟତଃ 30ଟି ଶବ୍ଦରେ ତମକୁ ଉତ୍ତରକୁ ଲେଖିବାକୁ ପଡ଼ିବ ଏବଂ ଦୁଇଟି ପ୍ରଶ୍ନରୁ ଗୋଟିଏ ଉତ୍ତର ତମକୁ ଦେବାକୁ ପଡ଼ିବ ଏବଂ ସେ ଉତ୍ତର ପାଇଁ ତମକୁ 3 ନମ୍ବର ମାର୍କ ମିଳିବ। ତେବେ 9 ନମ୍ବର ପ୍ରଶ୍ନର କ ନମୁନାଟି ହେଉଛି, ରାଜା ଓ ଜମିଦାର ଗଣ କିଭଳି ଅର୍ଥର ଅପଚୟ କରୁଥିବା କଥା କବି ଉଲ୍ଲେଖ କରିଛନ୍ତି? ଏବଂ 9 ନମ୍ବର ଖ ପ୍ରଶ୍ନର ନମୁନା ହେଉଛି, ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଗ୍ରହଣ କରିବା କଥା କବି କହିଛନ୍ତି? ପିଲାଏ, 9 ନମ୍ବର ପ୍ରଶ୍ନର ନମୁନା ସରିଯାଇଛି। ଏଥର ଆମେ ଆସିବା 10 ନମ୍ବର ପ୍ରଶ୍ନକୁ। ପ୍ରାୟ 150ଟି ଶବ୍ଦରେ ତମେ ଉତ୍ତର ଲେଖିବ। 150ଟି ଶବ୍ଦରେ ପ୍ରାୟତଃ ଯେଉଁ ଉତ୍ତର ଲେଖିବ, ସେଥିପାଇଁ ତମକୁ ଦୁଇଟି ପ୍ରଶ୍ନ ଆସିବ, ସେଥିରୁ ଗୋଟିଏ ମାତ୍ର ଲେଖିବ ଏବଂ ଉତ୍ତରଟି ପାଇଁ ତମକୁ 5 ନମ୍ବର ମାର୍କ ମିଳିବ। ତେବେ 10 ନମ୍ବର କ ପ୍ରଶ୍ନର ନମୁନା ହେଉଛି, ବାର୍ତ୍ତା କବିତା ଆନୁକୂଲ୍ୟରେ କବିଙ୍କ ବିଦ୍ରୋହାତ୍ମକ ଅଭିବ୍ୟକ୍ତିକୁ ଉପସ୍ଥାପନ କର। ତେବେ 10 ନମ୍ବର ଖର ପ୍ରଶ୍ନପତ୍ର ନମୁନା ହେଉଛି, ସନ୍ଦେହ ହିଁ ନାରୀର ସହଜାତ ପ୍ରବୃତ୍ତି ପଠିତ ପଦ୍ୟ ତପସ୍ୱିନୀର ପତ୍ର ଆଧାରରେ ବିଚାର କର। ଏଥର ଆମେ ତୃତୀୟ ଭାଗକୁ ଯିବା। ଦୁଇଟି ବିଭାଗ ସରିଯାଇଛି। ତୃତୀୟ ବିଭାଗରେ ଗଳ୍ପ ଉପରେ ପ୍ରଶ୍ନ ଆସେ। ତେଣୁ ଗଳ୍ପ ଯେହେତୁ ତୁମର ଅଛି, ଗଳ୍ପ ଉପରେ ପ୍ରଶ୍ନ ଆସିବ। ପୂର୍ବ ପରି ସେମିତି ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ତୁମେ ବାଛି ଲେଖିବ। ପ୍ରଥମ ନମ୍ବରରେ ଯେଉଁଠି ପ୍ରଥମ ବୋଲି ଆମେ କହୁଛେ, ସେଇଟା ହେଲା 11 ନମ୍ବର। ତେବେ 11 ନମ୍ବର କ ପ୍ରଶ୍ନପତ୍ରର ନମୁନା ହେଉଛି, ଡ୍ୟାସ୍ ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ବନ୍ଧନୀ ମଧ୍ୟରେ ରହିଲା କ'ଣ? 10, 12, 8, 15। 11 ନମ୍ବର ଖ, ଦିନ ବେଳ ଡ୍ୟାସ୍ ଘଡ଼ି ଯାଏଁ ଚୁଲିରେ ଲୁଣ୍ଡା ପଡ଼ିନାହିଁ। ବନ୍ଧନୀ ମଧ୍ୟରେ ରହିଲା 2, 4, 3, 6। 2 ଅର୍ଥ 2। ପ୍ରଶ୍ନପତ୍ର ନମୁନା 11 ନମ୍ବର ଗ, ସନନ୍ଦ ପତ୍ର ଗୁଡ଼ିକ ମଧ୍ୟରେ ଇତିମଧ୍ୟରେ ଡ୍ୟାସ୍ ଆସ୍ତରଣ ମାଡ଼ି ଯାଇଥିଲା। ବନ୍ଧନୀ ମଧ୍ୟରେ ରହିଲା ଉଇ ମାଟି, ହଳଦିଆ, ମାଟିଆ ବର୍ଣ୍ଣ ଏବଂ ଧୂସର। ପ୍ରଶ୍ନପତ୍ର ନମୁନା 11 ନମ୍ବର ଘ, କମ୍ବୁଗ୍ରୀବ କୌଣସି କୈଫିୟତ ନ ଶୁଣି ବିସ୍ମୟ ଓ ପୁଲକରେ ଡ୍ୟାସ୍ ଦିଗ ନିରୀକ୍ଷଣ କରୁଥିଲା। 11 ନମ୍ବର ଆକାଶ କଇଁଛ ଗଳ୍ପଟି ଗାଳ୍ପିକଙ୍କ ଡ୍ୟାସ୍ ଗଳ୍ପ ଗ୍ରନ୍ଥରୁ ଆସିଅଛି। ବନ୍ଧନୀ ମଧ୍ୟରେ ରହିଲା ଆରଣ୍ୟକ, ବିଷକନ୍ୟାର କାହାଣୀ, ଗୋଧୂଳିର ବାଘ, ଧୂମ୍ରାଭ ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ। ଏଭଳି ଚାରୋଟି ଅପସନ୍ ବା ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି। ତା ମଧ୍ୟରୁ ତୁମକୁ ଗୋଟିଏ ବାଛିକିରି ଲେଖିବାକୁ ପଡ଼ିବ। ଏଥର ଆମେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ ତିନିଟି ତୁମକୁ ଉତ୍ତର ଦେବାକୁ ପଡ଼ିବ। ଚାରିଟି ପ୍ରଶ୍ନ ଆସିବ, ସେଥିରୁ ବାଛିବ ତିନୋଟି। ତମ ଇଚ୍ଛା ଅନୁସାରେ ତିନୋଟି ଉତ୍ତର ଲେଖିଲେ ପ୍ରତ୍ୟେକ ଉତ୍ତରକୁ 1 ନମ୍ବର ଲେଖାଏଁ ମାର୍କ ମିଳିବ। 12 ନମ୍ବର କର ପ୍ରଶ୍ନପତ୍ର ନମୁନା ହେଉଛି, ମଇଁଷି ଆକାରର ବିହଙ୍ଗରୁ ନେଇ ଆସିବାକୁ ରାଜା ଦୂତ ମହୋଦୟଙ୍କୁ କେତେ ଦିନ ସମୟ ଦେଇଥିଲେ? ଏବଂ 12 ନମ୍ବର ଖ, ସ୍ୱାଧୀନ ଆକାଶର ତ୍ରିରଙ୍ଗ ପତାକା କେଉଁଠି ଫରଫର ହୋଇ ଉଡ଼ୁଥିଲା? 12 ନମ୍ବର ଗ, ପ୍ରଜାଙ୍କଠାରୁ ମାରିପିଟି ଆଗତୁରା କେତେ ଦିନର ଖଜଣା ଅସୁଲ କରିବାକୁ ମ୍ୟାନେଜର ତୁରନ୍ତ ଜବାବ ଦେଲେ? ଏଥର ଆମେ ଆସିବା 12 ନମ୍ବର ଘର ପ୍ରଶ୍ନପତ୍ର ନମୁନାକୁ। 12 ନମ୍ବର ଘ ହେଉଛି, କଚ୍ଛପ ଉତ୍କଣ୍ଠିତ ଭାବରେ କି ପ୍ରଶ୍ନ କଲା? ଏଥର ଆମେ ଆସିବା 13 ନମ୍ବରକୁ। 13 ନମ୍ବର ପ୍ରଶ୍ନ ଠିକ୍ ସେଇଭଳି ଭାବରେ ତୁମକୁ ତିନୋଟି ପ୍ରଶ୍ନ ଦିଆଯିବ। ତିନୋଟି ଭିତରୁ ତୁମକୁ ଦୁଇଟିର ଉତ୍ତର ଦେବାକୁ ପଡ଼ିବ। ଦୁଇଟି ଉତ୍ତର, ପ୍ରତ୍ୟେକ ଉତ୍ତର ପାଇଁ 2 2 ମାର୍କ ଲେଖେ, ଏଭଳି ଭାବରେ 4 ମାର୍କ ତୁମକୁ ମିଳିବ। ତେବେ 13 ନମ୍ବର ପ୍ରଶ୍ନ କର ନମୁନା ହେଉଛି, ଆଶ୍ୱସ୍ତ ସ୍ମିତ ହସମାନ ଫୁଟାଇ ମନ୍ତ୍ରୀବର୍ଗ କ'ଣ କହିଲେ? ଏଥର 13 ନମ୍ବର ଖ ପ୍ରଶ୍ନ ନମୁନା ଆମେ ଜାଣିବା। 13 ନମ୍ବର ଖରେ ସାଆନ୍ତାଣୀ ମାତା ମଠରେ ରହିଥିବାର କେତେ ଦିନ ବାଦ ସମ୍ବାଦ ଆସିଲା? 13 ନମ୍ବର ଗ, ରାୟବାହାଦୁର କାହିଁକି ଚମକି ପଡ଼ିଲେ? ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଆସିବା। 14 ନମ୍ବର ପ୍ରଶ୍ନରେ ଠିକ୍ ସେଇଭଳି ଭାବରେ ପ୍ରାୟତଃ 30ଟି ଶବ୍ଦରେ ତୁମକୁ ଉତ୍ତର ଲେଖିବାକୁ ପଡ଼ିବ। ଦୁଇଟି ପ୍ରଶ୍ନପତ୍ର ମଧ୍ୟରୁ ଗୋଟିଏ ମାତ୍ର ପ୍ରଶ୍ନର ଉତ୍ତର ଲେଖିବ ଏବଂ ସେଥିପାଇଁ ତୁମକୁ 3 ମାର୍କ ମିଳିବ। ତେବେ 14 ନମ୍ବର କର ପ୍ରଶ୍ନ ନମୁନା ହେଉଛି, କ'ଣ କହିସାରି ରାଜା ରନ୍ଧା କଚ୍ଛପ ହସ୍ତେ ସଦ୍ୟ ପହଞ୍ଚିଥିବା ପାଚକକୁ ଇଙ୍ଗିତ ଦେଲେ? 14 ନମ୍ବର ଖର ପ୍ରଶ୍ନ ନମୁନା ହେଉଛି, 8-10 ମାସ ବାଦ କରଣମାନେ ମେଳି ବାନ୍ଧି ଆସି ମ୍ୟାନେଜର ପାଖରେ କ'ଣ ଜଣାଇଲେ? ତେବେ ଏଥର ଆମେ 15 ନମ୍ବର ପ୍ରଶ୍ନକୁ ଆସିବା। 15 ନମ୍ବର ପ୍ରଶ୍ନଟି ଦୁଇଟି ମାତ୍ର ପ୍ରଶ୍ନ ଆସିବ ଏବଂ ତୁମକୁ ଗୋଟିଏ ସେଥିରୁ ବାଛିକିରି ଲେଖିବାକୁ ପଡ଼ିବ ଯେଉଁଠି ତୁମକୁ ଆସୁଛି, ଏବଂ ତାହାକୁ ପ୍ରାୟତଃ 150ଟି ଶବ୍ଦରେ ତୁମେ ଉତ୍ତର ଲେଖିବ ଏବଂ ସେଥିପାଇଁ 5 ନମ୍ବର ତୁମକୁ ମାର୍କ ମିଳିବ। ତେଣୁ 15 ନମ୍ବର କର ପ୍ରଶ୍ନପତ୍ର ନମୁନା ହେଉଛି ଯେ ପଠିତ ଗଳ୍ପ ସଭ୍ୟ ଜମିଦାର ଆଧାରରେ ଗୋପାଳର ଅଯୋଗ୍ୟ ପୁତ୍ରର ଚରିତ୍ର ଚିତ୍ରଣ କର। ଖ, 15 ନମ୍ବର ଖର ପ୍ରଶ୍ନପତ୍ର ନମୁନା ହେଉଛି, ପଠିତ ଗଳ୍ପ ଆଧାରରେ ହେମମାଳୀଙ୍କ ଦେଶପ୍ରୀତିର ପରିଚୟ ପ୍ରଦାନ କର। ଏଇଠି ଆମର ଏଇ ବିଭାଗର ପ୍ରଶ୍ନ ନମୁନା ସରିଯାଇଛି। ଏଥର ଆମେ ଚତୁର୍ଥ ବିଭାଗକୁ ଯିବା। ତେବେ ଚତୁର୍ଥ ବିଭାଗ ପ୍ରଶ୍ନ ମୁଁ ତୁମ ପାଇଁ ତିଆରି କରିନାହିଁ, କାହିଁକି ନା ଚତୁର୍ଥ ବିଭାଗ ପ୍ରଶ୍ନରେ ରହିଛି ଅବବୋଧ ପରୀକ୍ଷଣ। ଅବବୋଧ ପରୀକ୍ଷଣ ପରୀକ୍ଷକ ନିଜ ଇଚ୍ଛା ଅନୁସାରେ କେଉଁଠୁ ବି କେଉଁଠୁ ବି ପକେଇ ପାରେ। ତେବେ ଅବବୋଧ ପରୀକ୍ଷଣ କିଭଳି ଭାବେ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ, କିଭଳି ଲେଖିବ, ତାର ନିୟମ କ'ଣ, ସେ ସମ୍ପର୍କରେ ମୁଁ ଅଲଗା ଗୋଟିଏ ଭିଡ଼ିଓ କରି ତୁମମାନଙ୍କୁ ସେ ସମ୍ପର୍କରେ ନିଶ୍ଚିତ ଭାବେ ସୂଚନା ଦେବି ପରବର୍ତ୍ତୀ ଭିଡ଼ିଓରେ। ତେଣୁ ଚତୁର୍ଥ ବିଭାଗକୁ ମୁଁ ଏଠି ଆଲୋଚନା କରୁନାହିଁ। ଏଥର ଆମେ ପଞ୍ଚମ ବିଭାଗକୁ ଯିବା। ତ ପଞ୍ଚମ ବିଭାଗରେ ଠିକ୍ ସେଇଭଳି ଭାବରେ ଗୋଟାଏ ସଂକ୍ଷିପ୍ତକରଣ ବୋଲି ପ୍ରଶ୍ନ ଆସେ, ଯାହାକି ଗୋଟେ ବଡ଼ ଅନୁଚ୍ଛେଦ ଆସେ। ବଡ଼ ଅନୁଚ୍ଛେଦକୁ ତୁମେ ତିନି ଭାଗରୁ ଏକ ଭାଗ କରି ତାକୁ କମେଇକି ଲେଖିବ। ତେଣୁ ତାହା ବି ବର୍ତ୍ତମାନ ଏଇ ନମୁନା ଭିତରେ ଦେବା ସମ୍ଭବ ନୁହେଁ। ତେଣୁ ମୁଁ ସେଇଟିକୁ ଛାଡ଼ିଦେଇ ବାକି ଅନ୍ୟାନ୍ୟ ଯେଉଁ ପ୍ରଶ୍ନ ରହିଛି ସେ ସମ୍ପର୍କରେ ଏଠି ନମୁନା ପ୍ରଶ୍ନପତ୍ର ତୁମକୁ ଦେଇଛି, ତୁମେ ତାକୁ ଦେଖିକିରି ପ୍ରସ୍ତୁତ ହେବ। ତେବେ ପଞ୍ଚମ ବିଭାଗର ପ୍ରଶ୍ନପତ୍ର 1ର ନମୁନା। ତ 1 ନମ୍ବରରେ କ'ଣ ହେଇଛି ନା ତୁମକୁ କିଛି ପତ୍ର ଲିଖନ ପଡ଼ିବ ବା ଦରଖାସ୍ତ ପଡ଼ିବ। ସେ ଦରଖାସ୍ତ ଏବଂ ପତ୍ର ଲିଖନ ମଧ୍ୟରୁ ତୁମକୁ ଗୋଟିଏ, ଯେକୌଣସି ଗୋଟିଏକୁ ଉତ୍ତର ଲେଖିବାକୁ ପଡ଼ିବ। ସେଥିପାଇଁ ତୁମକୁ 5 ମାର୍କ ମିଳିବ। ତେଣୁ ପ୍ରଥମରୁ ଆମେ ପଞ୍ଚମ ବିଭାଗର ଯେତେବେଳେ ପ୍ରଥମର ଆମେ ଦରଖାସ୍ତ ପତ୍ର ଲିଖନ ସମ୍ପର୍କରେ ଆଲୋଚନା କରିବା, ସେ ସମ୍ପର୍କରେ ମୁଁ କହିବାକୁ ଚାହେଁ ଯେ କ ନମ୍ବର ନମୁନାଟି ହେଉଛି, ସାମ୍ପ୍ରତିକ କରୋନା ମହାମାରୀ ସ୍ଥିତିରେ ଆତ୍ମସଚେତନର ବାର୍ତ୍ତା ଦେଇ ତୁମର ପ୍ରିୟ ବନ୍ଧୁଙ୍କ ପାଖକୁ ପତ୍ର ଲେଖ। ଏଭଳି ଏକ ପତ୍ର ତମେ ପ୍ରସ୍ତୁତ କରିବ। ମନେ ରଖିଦିଅ, କାହିଁକିନା ସାମ୍ପ୍ରତିକ ଯେଉଁ ସମସ୍ୟା ହେଇଛି, ସେ ସମସ୍ୟାକୁ ନେଇ ନିଶ୍ଚିତ ଭାବରେ କିଛି ପ୍ରଶ୍ନ ଆସିବାର ସମ୍ଭାବନା ରହିଛି। ତେଣୁ ଏଥିପାଇଁ ମୁଁ ଏକ ନମୁନା ପ୍ରସ୍ତୁତ କରିଛି। ଏ ପତ୍ରଟି ତୁମେ ଘରେ ବହୁତ ଭାବରେ ପ୍ରାକ୍ଟିସ୍ କରିବ। ହୁଏତ ପ୍ରଶ୍ନପତ୍ର ଯେଉଁ ନମୁନା ମୁଁ ଦେଇଛି, ସମ୍ପୂର୍ଣ୍ଣ ତ ମେଳ ହେବାର ସମ୍ଭାବନା ନାହିଁ, କାହିଁକିନା ମେଳ ହେବା ମୁଁ ତ ସର୍ବଜ୍ଞ ନୁହେଁ ଯେ ମେଳ କରିଦେବି, ସେ କଥା ନୁହେଁ। କିନ୍ତୁ ଏଇ ପ୍ରକାରର କିଛି ପ୍ରଶ୍ନ ହୁଏତ ଆସିପାରେ। ତୁମେ ଯଦି ନିଜକୁ ପ୍ରସ୍ତୁତ କରିବ, ତାହେଲେ ନିଶ୍ଚିତ ଭାବରେ ପରୀକ୍ଷାରେ ତୁମମାନଙ୍କର ଭଲ ହେବ। ଏବଂ ପରବର୍ତ୍ତୀ ନମୁନାଟି ହେଉଛି ବା ଖ ନମୁନାଟି ହେଉଛି କ'ଣ ଯେ ତୁମ ଅଞ୍ଚଳରେ ସୃଷ୍ଟି ହେଉଥିବା ଶବ୍ଦ ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ସମ୍ପର୍କରେ ଅବଗତ କରାଇ ଆଞ୍ଚଳିକ ଆବାସିକ ସଂଘ ସଭାପତିଙ୍କୁ ଦରଖାସ୍ତ ଲେଖ। ଏହା ହେଉଛି ପରବର୍ତ୍ତୀ ନମୁନା। ଏବଂ ତାପରେ ରୂଢ଼ି ପ୍ରୟୋଗ ଉପରେ ପ୍ରଶ୍ନ ଆସେ। ତେଣୁ ଯେଉଁ ରୂଢ଼ି ପ୍ରୟୋଗ ଉପରେ ପ୍ରଶ୍ନ ଆସେ, ସେଥିପାଇଁ ତୁମକୁ ରୂଢ଼ି ପ୍ରୟୋଗ ପାଇଁ 8ଟି ପ୍ରଶ୍ନ ଆସିବ ଏବଂ 8ଟିରୁ ତୁମକୁ 5 ମାର୍କ ମିଳିବ। ଏକ ଏକ କରି 5ଟି ତୁମେ ଲେଖିବ, 5ଟି ପାଇଁ 5 ମାର୍କ ମିଳିବ। ତେଣୁ ସେଇଭଳି ଭାବରେ ମୁଁ 8ଟି ନମୁନା ତୁମକୁ ଦେଇଛି। 8ଟି ନମୁନାକୁ ତୁମେ ଅଭ୍ୟାସ ଜାରି ରଖିବ। ତେବେ ପ୍ରଥମ ନମୁନାଟି ଆମେ ଦେବା ରୂଢ଼ି ପ୍ରୟୋଗ ଉପରେ। କ ବା 1, ପିଠିରେ ପଡ଼ିବା। ନେକ୍ସଟ ରୂଢ଼ିଟି ହେଉଛି ଭାଲୁ ଧରାଇବା। ପରବର୍ତ୍ତୀ ରୂଢ଼ି ହେଉଛି ଅନ୍ଧର ଲଉଡ଼ି। ଏବଂ ତାପରେ 4 ନମ୍ବର ବା ଘ ରୂଢ଼ିଟି ହେଉଛି ଅଲଣା କଥା। ଏବଂ ତାପରେ ରୂଢ଼ିଟି ହେଉଛି ଅକଲ ସଲାମି। ଏବଂ ତାପରେ ରୂଢ଼ିଟି ହେଉଛି ଅକାଳ କୁଷ୍ମାଣ୍ଡ। ଏଇଭଳି ଭାବରେ ତା ପରବର୍ତ୍ତୀ ରୂଢ଼ିଟି ହେଉଛି ଗୋବର ଗଣେଶ। ଆଉ ଗୋଟିଏ ରୂଢ଼ିର ନମୁନା ହେଉଛି ହାତ ଅଳସେ ନିଶ ବଙ୍କା। ଏଇଭଳି ଭାବରେ 8ଟି ନମୁନା ତୁମକୁ ଦିଆଗଲା। 8ଟିରୁ ତୁମେ ଯେଉଁଠି ଆସୁଛି 5ଟିକୁ ପ୍ରସ୍ତୁତ କରିବ, 5ଟି ଲେଖିବାକୁ ପଡ଼ିବ। ସେଥିପାଇଁ ଏକ ଏକ କରି 5 ନମ୍ବର ତୁମକୁ ଯଦି ଠିକ୍ ଥାଏ, ତାହେଲେ ମିଳିବ। ଏବଂ ପରବର୍ତ୍ତୀ ଯେଉଁ ପ୍ରଶ୍ନ ନମୁନା ଅଛି, ପରବର୍ତ୍ତୀ ପ୍ରଶ୍ନରେ ତୁମର ବିପରୀତ ଶବ୍ଦ ଲେଖିବା ପାଇଁ ଆସେ। ତେଣୁ ବିପରୀତ ଶବ୍ଦ ମଧ୍ୟ ମୁଁ ସେଇଭଳି ଭାବରେ 8ଟି ତୁମର ପ୍ରଶ୍ନ ଆସିବ ଏବଂ 8ଟିରୁ 5ଟି ତୁମକୁ ଉତ୍ତର ଦେବାକୁ ପଡ଼ିବ। ଏକ ଏକ କରି 5 ନମ୍ବର ତୁମକୁ ମାର୍କ ମିଳିବ। ତେଣୁ ଏଇ ଯେଉଁ 5ଟି ପ୍ରଶ୍ନ, ତାକୁ ତୁମେ ଉତ୍ତର ଦେବ। ଯଦି ସମ୍ପୂର୍ଣ୍ଣ ଠିକ୍ ହେଇଯାଏ, ତାହେଲେ ତୁମର 5 ନମ୍ବର କେହି କାଟିବାର ନାହିଁ, ନିଶ୍ଚିତ ମିଳିବ। ତେବେ ତାର ନମୁନା ହେଉଛି, ମୁଁ ବିପରୀତ ଶବ୍ଦ ଯେଉଁ ଲେଖ ପ୍ରଶ୍ନ ଆସିବ, ତାର 1 ବାଞ୍ଝ, ଦ୍ୱିତୀୟ ନମୁନାଟି ହେଉଛି ସମ୍ରାଟ, ତୃତୀୟ ନମୁନାଟି ହେଉଛି ଭେଣ୍ଡା ଏବଂ 4 ହେଉଛି ଦୟାଳୁ, 5 ହେଉଛି ଖାତକ, 6 ହେଉଛି ଧୋଇ, 7 ହେଉଛି ତୁଷ୍ଟ ଏବଂ 8 ହେଉଛି ପୁରଙ୍ଗନା। ଏଇଭଳି ଭାବରେ ତୁମକୁ 8ଟି ନମୁନା ମୁଁ ଦେଲି। 8ଟି ନମୁନାରୁ ତୁମକୁ ଯେଉଁଠି ଆସୁଛି, 5ଟିର ସଠିକ୍ ଉତ୍ତର ତୁମେ ଯଦି ଲେଖିଦେବ, ତାହେଲେ 5 ନମ୍ବର ତୁମକୁ ମିଳିବ। ତେଣୁ ଆଗାମୀ ପରୀକ୍ଷାକୁ ଦୃଷ୍ଟି ଆଗରେ ରଖି ପିଲାମାନେ, ମୁଁ ଏଇ ପ୍ରଶ୍ନପତ୍ରର ନମୁନାକୁ ଗୋଟିଏ ନମୁନା ତିଆରି କଲି। ପରବର୍ତ୍ତୀ ସମୟରେ ଯଦି ସମୟ ହୁଏ, ତେବେ ପରବର୍ତ୍ତୀ ନମୁନା ମଧ୍ୟ ମୁଁ ତୁମମାନଙ୍କୁ ଦେବି। ପ୍ରଥମେ ତୁମେ ଏଇ ପ୍ରଶ୍ନପତ୍ରଟିର ଯେଉଁ ନମୁନା ଦେଲି, ତାହାକୁ ଘରେ ସମ୍ପୂର୍ଣ୍ଣ ଭାବରେ ନିଜେ ନିଜେ ଅଭ୍ୟାସ ଜାରି ରଖ। ମୁଁ ଆଶା କରୁଛି ବା ତୁମମାନଙ୍କୁ ଶୁଭକାମନା ଜଣାଉଛି, ତୁମେମାନେ ପରୀକ୍ଷାରେ ନିଶ୍ଚିତ ଭାବରେ ଭଲ ନମ୍ବରରେ ପାସ୍ କରିବ ଏବଂ ତୁମେମାନେ ଭଲ ନମ୍ବରରେ ପାସ୍ କଲେ ସବୁଠୁ ଖୁସି ହେବି ବେଶୀ ମୁଁ। ତେବେ ପିଲାମାନେ, ଏଇଠି ଏ ଭିଡ଼ିଓକୁ ସମାପ୍ତ କରୁଛି ବା ଏ ପ୍ରଶ୍ନପତ୍ରର ନମୁନାକୁ ଏଇଠି ସମାପ୍ତ କରି ରହୁଛି। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ଯେ ଯଦି ତୁମମାନଙ୍କୁ ମୋର ଏ ପାଠ ପଢ଼େଇବାର ଯେଉଁ ଶୈଳୀ ଧାରା ସବୁକିଛି ପସନ୍ଦ ଲାଗୁଛି, ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ତୁମେମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ ଏବଂ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ।
ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ତ ପାରିଶ୍ରମିକ। ତେଣୁ ତୁମେମାନେ ଏଭଳି ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ଦେଖି ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ କୌଣସି ବି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଆଉ ଗୋଟିଏ କଥା ହେଉଛି ପିଲାମାନେ ଯେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଗୁଗୁଲ ତରଫରୁ ମାନ୍ୟତା ମିଳିଯାଇଛି। ତେଣୁ ଯେଉଁ ବି ଭିଡ଼ିଓ ତୁମେ ଆରମ୍ଭ କରୁଛ ପଢ଼ିବା ପାଇଁ, କ୍ଲିକ୍ କରିବା ମାତ୍ରେ ହୁଏତ ଆରମ୍ଭରୁ କିଛି କିଛି ବିଜ୍ଞାପନ ସେମାନେ ପ୍ରସାରଣ କରୁଛନ୍ତି। ତେଣୁ ତୁମମାନଙ୍କୁ କହି ରଖେ ଯେ କିଛି ପିଲା ତୁମେମାନେ ସ୍କିପ୍ କରିଦେଉଛ ଭିଡ଼ିଓକୁ, କିନ୍ତୁ ମୋର କହିବାର ମାନେ ହେଉଛି ଯେଉଁମାନେ ସ୍କିପ୍ ନ କରି ପ୍ରତ୍ୟେକ ଭିଡ଼ିଓର ଆରମ୍ଭରେ ଦେଉଥିବା ବିଜ୍ଞାପନକୁ ସମ୍ପୂର୍ଣ୍ଣ ଭାବେ ଦେଖୁଛ, ସେଇମାନଙ୍କର ମେଲ୍ ଆଇଡ଼ିକୁ ମୁଁ ନୋଟ୍ କରି ରଖୁଛି। ଯେଉଁମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଛ ଏବଂ ତାଙ୍କର ମେଲ୍ ଆଇଡ଼ିକୁ ମୁଁ ଟିପି ରଖୁଛି, ସେମାନଙ୍କ ମଧ୍ୟରେ ପ୍ରତି ମାସରେ ମୁଁ ଲଟେରୀ ମାଧ୍ୟମରେ କିଛି ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରିବାର ମନସ୍ଥ କରିଛି। ତେଣୁ ଯେଉଁମାନେ ବି ତୁମେମାନେ ମୋର କୌଣସି ବି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓକୁ ଦେଖୁଛ, ସମସ୍ତେ ଆରମ୍ଭରୁ ପ୍ରଦର୍ଶିତ ହେଉଥିବା ସମସ୍ତ ବିଜ୍ଞାପନକୁ ସମ୍ପୂର୍ଣ୍ଣ ଭାବେ ଦେଖିବ। ଏହାଦ୍ୱାରା କିଏ ନ କହିବ ଯେ ତୁମେମାନେ ବି ଆକର୍ଷଣୀୟ ପୁରସ୍କାର ପାଇବାକୁ ଯୋଗ୍ୟ ନ ହେବ ବୋଲି। ତେବେ ପିଲାମାନେ, ଆଉ ଏକ ପାଠ୍ୟକ୍ରମର ବିଷୟବସ୍ତୁକୁ ନେଇ ମୁଁ ତୁମମାନଙ୍କ ସହିତ ପୁଣି ଥରେ ହାଜର ହେବା ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।